ଉଦଯାପିତ ହୋଇଛି ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଶେଷ ଦିନରେ ଶିଳ୍ପୀମାନେ ପ୍ରାଚୀନ ମନ୍ଦିର ଏବଂ ପ୍ରାଚୀନ ସ୍ମାରକୀକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ବାଲିରେ ଏଭଳି ଆକର୍ଷଣୀୟ କଳାକୃତି ପର୍ଯ୍ୟଟକ ଏବଂ ଦର୍ଶକଙ୍କୁ ବେଶ୍ ଆନମନା କରିଥିଲା। ଓଡ଼ିଶା ସମେତ 16 ଜଣ ଭାରତୀୟ ଏବଂ ବିଦେଶର 6 ଜଣ ବାଲୁକା ଶିଳ୍ପୀ 40ଟି ଷ୍ଟଲରେ ସେମାନଙ୍କର ବାଲୁକା କଳାକୁ ପ୍ରତିପାଦନ କରିଥିଲେ।
ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀଙ୍କ ଉପରେ କରିଛି ଏବଂ ସୋରଡ଼ାର ଆଦିଶକ୍ତି ମା କନ୍ଦୁଣୀ ଦେବୀଙ୍କର ବୁଦ୍ଧ ଖୋଲଙ୍କ ପର୍ଯ୍ୟଟନସ୍ଥଳୀ ମନ୍ଦିରର ଉପରେ ସ୍ଥାନ ଦିଆଯାଇଛି। ହଁ, ବହୁତ ରେସ୍ପନ୍ସ ମିଳୁଛି। ଗୋଟେ ଜାଗାରେ ଏତେ ଗୁଡ଼ିଏ ସ୍ୟାଣ୍ଡ ଆର୍ଟ ଦେଖିବାକୁ ମିଳୁଛି, ପୁଣି ଏତେ ଲୋକଙ୍କର ସମାବେଶ ଆମକୁ ଆହୁରି ଉତ୍ସାହିତ କରୁଛି।
ये तो बहुत ही अच्छा काम किया है उड़ीसा गवर्नमेंट ने इसको अरेंज करके, क्योंकि यहाँ तो हमने देखा कि पूरा वर्ल्ड से लोग आके देख रहे हैं। अभी हम भी कलकत्ता से आए हैं, हमको भी बहुत अच्छा लगा। मुझे तो लगता है कि मुझे बार बार आना पड़ेगा इस टाइम में यहाँ।
ଯେଉଁ ପର୍ଯ୍ୟଟକମାନେ, ଭିଉଅର୍ସ ମାନେ ଯେଉଁମାନେ ଆସିଥିଲେ, ଏ ବର୍ଷ ମ୍ୟାକ୍ସିମମ୍ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇ ଯେଉଁ ଭିଡ଼ ଆପଣମାନେ ଦେଖିକିରି ଅନୁଭବ କରିପାରୁଥିବେ ଯେ ଲୋକଙ୍କର ଆଗ୍ରହ କେତେ ଦୂର ବଢ଼ିଛି ଏବଂ ତା ସହିତ କଳାକାରମାନଙ୍କର ମଧ୍ୟ ଆଗ୍ରହ ପ୍ରବଳ ପ୍ରକାଶ ପାଇଛି।